ବିଭୀଷଣ ଗଲା ଶରଣ ସମ୍ବଳି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ଶୈଳ ଶିଖି ବଳୟ ଭାସି ମାତଙ୍ଗିବଂକୃତହାରବେଷ୍ଟି ଆକୃଷ୍ୟ ଚନ୍ଦନ ତରୁ ସ୍ୱରୂପ ଭଙ୍ଗୀ ମାତର୍ଥୟନ୍ତି ପ୍ରଳୟ ମୁଦ୍ଗଳ ନୀଳକାନ୍ତି। କଥିତ ମୁନୀନ୍ଦ୍ରୈ। ପଣ୍ଡିତ ଜନମଣି। ମୋର ପିତା କଶ୍ୟପ ମୁନିବର ସନ୍ଧ୍ୟା ତର୍ପଣ କରୁଥିଲେ। ସେହି ସମୟରେ ମାତା ଦିତି ଦେବୀ ମୋର ଯାଇ ପିତାଙ୍କ ସନ୍ନିଧେ ଉଭା ହେଲେ।
ମୋର ପିତା କଶ୍ୟପ ମୁନିବର ନିଶ୍ଚଳ ଭାବରେ ତର୍ପଣ କରୁଥିଲେ ସନ୍ଧ୍ୟା ସମୟର। ନିଜ ସ୍ୱାମୀଙ୍କ ପରି ଦୃଢ଼ ସେ ଜାଣି ଅତି କ୍ରୋଧାନଳ ହୋଇ ଉଠିଲେ ମୋର ମାତା ଦେବୀ ପୁଣି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁହିଁ, ଯଦି ପ୍ରୀତି ଭିକ୍ଷା ନ ଦେବ ପ୍ରାଣ ଝାସିବି ଅନଳେ ଦେଇ ହେ। ନିଜ ପତ୍ନୀଙ୍କ ମୁଖରୁ ଏହି ବାକ୍ୟ ଶୁଣି ଏ ସନ୍ଧ୍ୟା ତର୍ପଣ ଛାଡ଼ିଲେ, ସନ୍ଧ୍ୟା ତର୍ପଣ ଛାଡ଼ିଲେ କଶ୍ୟପ ମୁନି। ଆମ୍ଭ ମୁନିମାନଙ୍କର ସନ୍ଧ୍ୟା ତର୍ପଣ ଅଟେ ମୁଖ୍ୟ ଧର୍ମ ଏହି। ସନ୍ଧ୍ୟା ସମୟରେ ପ୍ରୀତି ଆଚରନ୍ତି ନାହିଁ। ଯଦ୍ୟପି ତୁହି ଆଜି ପ୍ରୀତି ଭିକ୍ଷା ପାଇଁ ହେଉଛୁ ଅଟଳ, ନିଶ୍ଚୟ ତୁମ୍ଭର ଗର୍ଭରୁ ଜନ୍ମିବେ ଦୁଇଟି ଅସୁର କୁମର। ପୂର୍ବଜନ୍ମୁ ମାତା ଲକ୍ଷ୍ମୀଙ୍କର ଅଭିଶାପ ପାଇ ଆମ୍ଭେ ଜୟ ବିଜୟ ନାମରେ ଭସ୍ମ ହୋଇଥିଲୁ ପୁଣ ଶରୀରଟି ସଞ୍ଜୀବନୀ ପୁରେ ନେଇ ଥୋଇଲେ ବ୍ରହ୍ମା ଜାଣ। ଏହି ଅଭିଶାପ ଫଳେ ସେ ଶରୀରରେ ପ୍ରାଣ ଖଞ୍ଜିଲାକ ଯାଇ ଦିତିଙ୍କ ଗର୍ଭରୁ ହିରଣ୍ୟ ହିରଣ୍ୟାକ୍ଷ ଦୁଇଟି କୁମର ଜନ୍ମିଲେ ହେ ଅସୁର ରୂପ ହୋଇ। ମୋ ନାମ ହିରଣ୍ୟକଶିପୁ ବୋଲି ଏ ଜଗତେ ଜଗତ ବିଦିତ ତ୍ରିପୁର ଈଶ୍ୱର ମୁଜେ ପ୍ରଚଣ୍ଡ ଦୈତ୍ୟ ହେ